ସାଧାରଣ ମଣିଷଟିଏ, ହେଲେ ବ୍ୟକ୍ତିତ୍ୱ ଥିଲା ଅସାଧାରଣ। ବଳିଷ୍ଠ ନେତୃତ୍ୱର ଅଧିକାରୀ ଥିଲେ ସେ। ଏମିତି ଜଣେ ରାଷ୍ଟ୍ରର ମୁଖ୍ୟ, ଯାହାଙ୍କୁ ସାରା ଦେଶ ଭଲ ପାଏ, ଆଦର କରେ। ମିଶାଇଲ ମ୍ୟାନ୍ ଭାବେ ସେ ଜଣାଶୁଣା। ହେଲେ ସେ ଜଣେ ଦରଦୀ ମଣିଷ ଏବଂ ତାଙ୍କର ବାସ୍ତବ ଜୀବନ ହେଉଛି ସମସ୍ତଙ୍କ ପାଇଁ ଆଦର୍ଶ। ଆଜିର ଦିନରେ, ଅର୍ଥାତ୍ 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡୁର ରାମେଶ୍ୱରମଠାରେ ଏକ ଅତି ଗରିବ ମୁସଲିମ ପରିବାରରେ ଦେଶର ଏକାଦଶ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଅବଦୁଲ ଫକୀର ଜୈନୁଲାବ୍ଦିନ ଅବଦୁଲ କଲାମ। ତିରୁଚିରାପଲ୍ଲୀର ସେଣ୍ଟ ଜୋସେଫ କଲେଜରେ ପାଠ ପଢ଼ିଥିଲେ କଲାମ। ଖୁବ୍ କଠିନ ପରିସ୍ଥିତିରେ ଗତି କରିଥିଲା ତାଙ୍କ ଜୀବନ। ପରେ ଚେନ୍ନାଇର ମାଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଅନ୍ତରୀକ୍ଷ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ଖବରକାଗଜ ବିକ୍ରି କରୁଥିବା କଲାମ ପରବର୍ତ୍ତୀ ସମୟରେ ହୋଇଗଲେ ଜଣେ ବୈଜ୍ଞାନିକ। ସେ ଭାରତ ପାଇଁ ଅଗ୍ନି, ପୃଥ୍ୱୀ ଭଳି ମିସାଇଲ ବନାଇ ଦେଶକୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶବର୍ଗରେ ସାମିଲ କରିଥିଲେ। କଲାମଙ୍କୁ ଦେଶର ସେବା ପାଇଁ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ଭାରତ ସରକାରଙ୍କ ଦ୍ୱାରା କଲାମ 1981ରେ ସର୍ବୋଚ୍ଚ ସମ୍ମାନ ପଦ୍ମଭୂଷଣ ଏବଂ ପରେ 1990 ମସିହାରେ ପଦ୍ମବିଭୂଷଣ ଏବଂ 1997ରେ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। ଅଖଣ୍ଡ ଭାରତରେ ଯଦି କାହାକୁ ବି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟ କୁହାଯିବ, ତେବେ ସେ ହେଲେ କଲାମ ସାହେବ। ଦିନ ଥିଲା ଯେବେ ସରଳ ଜୀବନ ବିତାଉଥିଲେ ଏହି ବ୍ୟକ୍ତିଙ୍କ ମନରେ ଦେଶକୁ ବଡ଼ ପରମାଣୁ ଶକ୍ତି କରିବାର ଇଚ୍ଛା ଜାଗ୍ରତ ହୋଇଥିଲା। ମେ 11, 1998 ଦୁଇ ଦୁଇଟି ପରୀକ୍ଷଣ ସଫଳ ହେଲା। ସେ ସମୟରେ ଆମେରିକାର ସବୁଠାରୁ ବଡ଼ ଗୁଇନ୍ଦା ମଧ୍ୟ ବିଫଳ ହୋଇଥିଲା। ଏହି ପରୀକ୍ଷଣ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଯିଏକି ଜଣେ ହିନ୍ଦୁ, ପ୍ରତିରକ୍ଷା ମନ୍ତ୍ରୀ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଜର୍ଜ ଫର୍ଣ୍ଣାଡିସ୍ ଓ ଏହି ପରୀକ୍ଷଣକୁ ସଫଳ କରିଥିଲେ ମୁସଲମାନ ସମ୍ପ୍ରଦାୟର ଡକ୍ଟର ଏପିଜେ ଅବଦୁଲ କଲାମ। ବାସ୍, ଏତିକିରେ ଯଥେଷ୍ଟ ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର କହିବା ପାଇଁ। 2002ରୁ 2007 ପର୍ଯ୍ୟନ୍ତ ସେ ଭାରତର 11ତମ ରାଷ୍ଟ୍ରପତି ରହିଥିଲେ। ଦେଶର ରାଷ୍ଟ୍ରପତି ହେବା ପୂର୍ବରୁ ସେ ଡିଆରଡିଓ ଏବଂ ଇସ୍ରୋରେ ଅନ୍ତରୀକ୍ଷ ଇଞ୍ଜିନିୟର ଥିଲେ। ଭାରତର ସର୍ବୋଚ୍ଚ ପଦବୀରେ ନିଯୁକ୍ତି ପାଇବା ପୂର୍ବରୁ ଭାରତ ରତ୍ନ ସମ୍ମାନ ପାଇବାରେ ସେ ହେଉଛନ୍ତି ଦେଶର ତୃତୀୟ ରାଷ୍ଟ୍ରପତି। 50 ବର୍ଷରୁ ଅଧିକ ଦେଶର ସେବା କରିଛନ୍ତି। ହେଲେ ତାଙ୍କ ପାଖରେ ନଥିଲା ନିଜର ଫ୍ରିଜ୍, ଟିଭି, କାର୍ କି ଏୟାର କଣ୍ଡିସନର। କେବଳ 2500 ପୁସ୍ତକ, ଗୋଟିଏ ହାତଗଣ୍ଠା, ଛଅଟି ସାର୍ଟ, ଚାରିଟି ଟ୍ରାଉଜର, ତିନୋଟି ସୁଟ୍ ଓ ହଳେ ଜୋତାରେ ସେ ନିଜର ବୈଭବପୂର୍ଣ୍ଣ ଜୀବନକୁ ଅତିବାହିତ କରିଥିଲେ। 27 ଜୁଲାଇ 2015 ମେଘାଳୟର ସିଲିଂରେ ଏକ ସଭାରେ ଭାଷଣ ଦେବା ସମୟରେ ହୃଦଘାତ ଯୋଗୁଁ କଲାମଙ୍କ ନିଧନ ହୋଇଥିଲା। ଆଜିର ଏହି ଜନ୍ମଦିନ ଅବସରରେ ଫ୍ରି ଟୁ ସ୍ପିକ୍ ତରଫରୁ ଅନେକ ଅନେକ ଅଶ୍ରୁଳ ଶୁଭେଚ୍ଛା, ଅଭିନନ୍ଦନ ସେହି ମିସାଇଲ ମ୍ୟାନଙ୍କ ଉଦ୍ଦେଶ୍ୟରେ। Bureau report, freetospeak.in।